ସମସ୍ତଙ୍କୁ ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଛେଣ୍ଡିପଦାରୁ ଆସିଥିଲୁ ପୁରୀକୁ 130 ଜଣ ଲୋକ। ଏବେ ମାଳତୀ ପାଟପୁରରୁ ଆମ ବସ୍ ଆଉ ଆଗକୁ ଛାଡ଼ିଲେନି। ଆମେ ଏବେ ଗୋଟେ ଗାଡ଼ିଟେ ବି ପଚାରିକି ପାଇପାରୁନୁ ବଡ଼ଦାଣ୍ଡ ଯାଏ। ଗୋଟେ ଗାଡ଼ି 20 ଜଣ 15 ଜଣ ବସିଲା ଭଳିଆ ଅନ୍ୟୁନ ଗାଡ଼ି, ସେ କହୁଛି ତମେ 1700, 1800, 2000 ଟଙ୍କା ଦେଲେ ମୁଁ ବଡ଼ଦାଣ୍ଡ ବି ଯାଇପାରିବନି, ବଡ଼ଦାଣ୍ଡରୁ 3 କିଲୋମିଟର ପୂର୍ବରେ ଛାଡ଼ିବୁ।
ସେଇ 600 ଲେଖା 1200 ଟଙ୍କାରୁ କମ୍ ନାଇଁ ଆଜ୍ଞା, ନାଇଁ ହବନି।
550ରେ କରିଦିଅ।
ଆଉ ଶୁଣୁନାହାନ୍ତି, ଆମେ 550ରେ ଯାଉଥିଲୁ, 50 ଟଙ୍କା କାହିଁ ନଉଛୁ? ଫେର 3 କିଲୋମିଟର ବୁଲିବାକୁ ଯିବ। ଏଇ ଓଭର ବ୍ରିଜ ପୋଲିସ ଛାଡୁନି, ହରେକୃଷ୍ଣପୁରଠୁ ଆଗକୁ ଟିକେ ତେଲ ଟାଙ୍କି ଅଛି, ସେଠୁ ଛାଡୁନି।
ଯେତେ ପ୍ରଶାସନିକ ଅଧିକାରୀଙ୍କର ନମ୍ବର ଅଛି, ସମସ୍ତଙ୍କୁ ଆମେ ଫୋନ୍ କରି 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 ନୟାନ୍ତ ହେଇସାରିଲୁଣି। ଅବିକା ଗାଡ଼ିଟେ ପାଇପାରୁନୁ ଆମେ ବଡ଼ଦାଣ୍ଡ ଯିବା ପାଇଁ। ବଡ଼ ଦୁଃଖରେ 130 ଜଣ ଯାତ୍ରୀ ଅଛୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କ ପାଖକୁ ଶ୍ରୀକ୍ଷେତ୍ର ପୁରୀ ଧାମକୁ ବିଗତ ବହୁତ ବର୍ଷ ହେଲା ଯାଉଛି। ମୋର ଭାବଗତ ସମ୍ପର୍କ ସେ ଧାମ ସହିତ ରହିଛି। ମୁଁ ସେଠି ବହୁତ ସମୟରେ ଛୋଟ ବଡ଼ ସମସ୍ୟା ଅନୁଭବ କରେ। ତଥାପି ଜଗନ୍ନାଥଙ୍କର ମାନେ କରୁଣା ଆମ ସମସ୍ତଙ୍କ ଉପରେ ଥାଏ। ଜଗନ୍ନାଥଙ୍କ ପ୍ରତି ଆମର ସମସ୍ତଙ୍କର ଭକ୍ତି ଥାଏ। ମୁଁ କେବେ ମୋ ମନରେ ସେ ଜିନିଷ ପୁରାଏନି। କିନ୍ତୁ ଗତକାଲି ପୁରୀ ଶ୍ରୀକ୍ଷେତ୍ର ଧାମରେ ଏଭଳି ଏକ ଘଟଣା ହେଲା, ଯେଉଁ ଘଟଣା ମୋ ମନକୁ ବହୁତ ବ୍ୟଥିତ କରିଥିଲା ଏବଂ ଛେଣ୍ଡିପଦାରୁ ଆମେ ଏକା ସହିତ ଯାଇଥିବା 130 ଜଣ ଲୋକଙ୍କ ଭିତରୁ ଅନେକ ମନକୁ କଷ୍ଟ ଦେଇଥିଲା। ସେ କଥାଟି ହେଲା ଯେ ପୁରୀରେ ଆମେ ଯେତେବେଳେ ବସ୍ ଯୋଗେ ପହଞ୍ଚିଲୁ, ଆମକୁ ମାଳତୀ ପାଟପୁର ବସଷ୍ଟାଣ୍ଡରେ ଅଟକ ରଖି ଦିଆଗଲା ଯେ ତା ଭିତରକୁ ଆଉ ଯାଇପାରିବନି। ଆମେ ଠିକ୍ ଅଛି, ସେ ଜାଗାରେ ଆମେ ରହିଗଲୁ। ଆମେ ସେଠୁ ଅଟୋ କିମ୍ବା ଟାଉନ୍ ବସ୍, ମୋ ବସ୍ ଏସବୁର ଯୋଗାଯୋଗରେ ରହିଲୁ। ଯେତେବେଳେ ଆମେ ଚେଷ୍ଟା କଲୁ ବସ୍ରେ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯିବା ପାଇଁ, ଆମେ ବହୁତ କଷ୍ଟରେ ବି ପାଇପାରିଲୁନି ଯିବା ପାଇଁ ଗାଡ଼ିଟିଏ। ସେତେବେଳେ ମୋ ନଜରରେ ଗୋଟେ ବସ୍ରେ ନମ୍ବର ଲେଖାଯାଇଥିଲା, ଗୋଟିଏ ନମ୍ବର ଆମର ତୀର୍ଥଯାତ୍ରୀଙ୍କ ସହାୟତା ଉଦ୍ଦେଶ୍ୟରେ। ସେ ନମ୍ବରରେ ମୁଁ କଲ୍ କଲି। ତାଙ୍କୁ ମୁଁ ମୋର ପରିଚୟ ଦେଲି ଯେ ଆମେ ଛେଣ୍ଡିପଦାରୁ ବହୁତ ଲୋକ ଆସିଛୁ ଏବଂ ଆମ ପାଖରେ ଏତେ ପଇସା ନାହିଁ ଯେତିକି ପଇସା ବସ୍ ବାଲା ମାଗୁଛନ୍ତି। ଆଉ ପ୍ରକୃତରେ ସରକାରଙ୍କ ତରଫରୁ ପୁରୀ ବଡ଼ଦାଣ୍ଡକୁ ଯିବା ପାଇଁ ମାଳତୀ ପାଟପୁରରୁ କେତେ ଭଡ଼ା, ମୁଁ ସେ କଥା ଜାଣିବା ପାଇଁ ଚେଷ୍ଟା କରିଥିଲି। ମୋତେ କେହି ବି ସହଯୋଗ କରିନଥିଲେ।
ହ୍ୟାଲୋ, ହ୍ୟାଲୋ।
ହଁ, କୁହନ୍ତୁ।
ହଁ, କିଏ କହୁଥିଲେ ଆଜ୍ଞା ଆପଣ?
ମୁଁ ଆଜ୍ଞା ଅନୁଗୁଳ ଜିଲ୍ଲା ପରିଷଦ କହୁଥିଲି, 15 ନମ୍ବର ଜୋନ୍ର।
କୋଉଠୁ କୋଉଠୁ?
ଅନୁଗୁଳ।
ଅନୁଗୁଳରୁ। ହଁ, କଣ ପାଇଁ କହୁଛନ୍ତି, ଫୋନ କରୁଛନ୍ତି?
ମୁଁ ବୁଝିବାକୁ ଚାହୁଁଛି ଯେ ମାଳତୀ ପାଟପୁରରୁ ବଡ଼ଦାଣ୍ଡକୁ କେମିତି ଲୋକ ଯାଉଛନ୍ତି?
ମାଳତୀପାଟପୁରକୁ ଆଜ୍ଞା, ବଡ଼ଦାଣ୍ଡକୁ ଯିବାକୁ ହେଲେ ଆପଣଙ୍କୁ ଟାଉନ ବସ୍ ଆସୁଛି, ଟାଉନ ବସରେ ଯାଇପାରିବେ।
ଟାଉନ ବସ୍ରେ ତ ସେ 15 ଜଣ ବସେଇଲେ 1300 ଟଙ୍କା କହୁଛନ୍ତି। କ'ଣ ପସିବୁଲ ଯାଇ ହେବ 100 ଟଙ୍କା ଦେଇକିନା? ଗଭର୍ଣ୍ଣମେଣ୍ଟର କ'ଣ ନିୟମ ଅଛି ବଡ଼ଦାଣ୍ଡ ଯିବା ପାଇଁ, ଭଡ଼ା କ'ଣ?
କଣ କହିଲେ?
ଗଭର୍ଣ୍ଣମେଣ୍ଟର କ'ଣ ନିୟମ ଅଛି ମାଳତୀ ପାଟପୁରରୁ ବଡ଼ଦାଣ୍ଡ ଯିବା ପାଇଁ ଭଡ଼ା କ'ଣ?
ଆପଣ ପ୍ରାଇଭେଟ ଅଟୋ ବି, ଅଟୋ ତ ଯାଇଛି, ପ୍ରାଇଭେଟ ଅଟୋରେ ଆପଣ ଯାଉନାହାନ୍ତି ହେରି ଆଜ୍ଞା।
ଆପଣ ମୋ ବସ୍ କାହିଁ?
ମୋ ବସ୍ କାହିଁ ସେଇଟା ଆମେ ଆଜ୍ଞା କହିପାରିବୁନି। ଆମର ଏଇଟା RTO department ନୁହଁ ଆଜ୍ଞା, ଆମର ଏଇଟା ପୋଲିସ ଡିପାର୍ଟମେଣ୍ଟ। ଆମେ ମୋ ବସ୍ର କୋଉ ଜାଗାରେ କୋଉ ରୁଟରେ ଚାଲୁଛି ଆଜ୍ଞା, ସେ ବିଷୟରେ ଆମକୁ ଦିଆଯାଏ ନାହିଁ।
ଆପଣଙ୍କ ନମ୍ବର ମୁଁ ପାଇଲି, ପର୍ଯ୍ୟଟକ ସହାୟତା ହିସାବରେ ଆପଣଙ୍କ ନମ୍ବର ଲେଖାଯାଇଛି।
ଶୁଣନ୍ତୁ।
ଆଦୌ ଭଡ଼ା କେତେ କହିନଥିଲେ, କୋଉ ଭଳିଆ ଭାବରେ ମାନେ ଲୋକମାନେ ଯାଇପାରିବେ ମନ୍ଦିର ଯାଏ, ସେ ବାବଦରେ ବି ସହଯୋଗ କରୁନଥିଲେ। ତା ସହିତ ସେ ବସଷ୍ଟାଣ୍ଡ ଭିତରେ ବହୁତ ସରକାରୀ ଅଧିକାରୀମାନେ ବୁଲୁଥିଲେ, MVI ବି ଥିଲେ, ପରିବହନ ବିଭାଗର କର୍ମଚାରୀମାନେ ଥିଲେ। ମୁଁ ସମସ୍ତଙ୍କ ସହିତ ଯୋଗାଯୋଗ କଲି, ଏ ଲୋକମାନେ କିପରି ଯାଇପାରିବେ, କାରଣ ସେ ଯେଉଁ ହିସାବ ଆମକୁ କହିଲେ, ଆମେ ପୁରୀ ବଡ଼ଦାଣ୍ଡ ଯାଇ ସେଠୁ ଫେରିବା ପାଇଁ ଅନ୍ୟୁନ 200 ଟଙ୍କା ଭଡ଼ା ଲାଗିବ। ଆମ ଭିତରେ ଯେଉଁ ଲୋକମାନେ ଥିଲେ, ସେମାନଙ୍କ ପାଖରେ ବସରେ ଯିବା ବାଦ ତାଙ୍କ ପାଖରେ 100, 150, 200 ଟଙ୍କା ମୋଟାମୋଟି ଥାଏ। ସେ ଖାଇବେ, ପିଇବେ, ଜଗନ୍ନାଥ ଦର୍ଶନ କରିବେ। ଏଭଳିଆ ପରିସ୍ଥିତିରେ ସେମାନଙ୍କ ବହୁତ ମନ କଷ୍ଟ ହୋଇଥିଲା। ଏଥିପାଇଁ ମୁଁ ସମସ୍ତଙ୍କୁ ବହୁତ ଅଧିକାରୀମାନଙ୍କ ସହିତ ପଚରା ଉଚରା କରିକି ସମାଧାନ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ହେଲା ନାହିଁ। ଆଉ ଶେଷରେ ଅଟୋରେ, ସେ ଅଟୋରେ ସମସ୍ତେ ଆଡ଼ଜଷ୍ଟ ହେଇକି ଗେଞ୍ଜା, ମାନେ ଗେଞ୍ଜା ପେଲା ହେଇକି, ଜନ୍ତା ଜନ୍ତି ହେଇକି, ଯେଉଁଟା ଆମର ଗାଉଁଲି ଭାଷାରେ କହନ୍ତି, ସେଇଭଳିଆ ଅବସ୍ଥାରେ ବହୁତ କଷ୍ଟରେ ଯାଇ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଥିଲୁ। ପୁରୀ ବଡ଼ଦାଣ୍ଡରେ ବି ଦର୍ଶନ କରିବାରେ ବହୁତ ଅବ୍ୟବସ୍ଥା। ସାଧାରଣ ଲୋକଟେ ଯାଇକି ଲାଇନରେ ଠାକୁରଙ୍କୁ ଦର୍ଶନ କରିକି ଆସିବ, ଏ ସୁବିଧା ଆଦୌ ନାହିଁ। ତେଣୁ ମୁଁ କ୍ଷୋଭର ସହିତ ସେ ଲୋକମାନଙ୍କୁ ନେଇକି ବଡ଼ଦାଣ୍ଡରେ କହିଲେ, ବଡ଼ଦାଣ୍ଡରେ ସମସ୍ତେ ଆମେ କହିଲୁ, ପ୍ରଭୁ, ଆମେ ଆମ ପାଖରେ କିଛି ମାନେ ଉପାୟ ନାହିଁ। ଆଉ ଆମେ ସରକାରୀ ଅଧିକାରୀମାନଙ୍କୁ କହିଲୁ, ସମସ୍ତଙ୍କୁ କହିଲୁ, ଆମ କଥା କେହି ଶୁଣିଲେନି। ଶେଷରେ ଆମେ ଦୁଇ ହାତ ଟେକି ଜୟ ଜଗନ୍ନାଥ କହି ତାଙ୍କ ପାଖରେ ଗୁହାରି ଜଣେଇ କିଛି ଲୋକ ତା ଭିତରୁ ଦର୍ଶନ କରି ଫେରିଲେ ଏବଂ କିଛି ଲୋକ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ ପାଇଲେନି। ଏଇ କଥାଟି ମୋ ମନକୁ, ମୁଁ ଏତେ ଦିନ ପୁରୀ ଯିବା ଭିତରେ ମୋ ମନକୁ ବହୁତ କଷ୍ଟ ଦେଇଛି। ମୁଁ ସରକାରଙ୍କ ପାଖରେ ସେଇ ଭିଡ଼ିଓରେ ବି ବିନୀତ ପ୍ରାର୍ଥନା କରିଛି ଯେ ଆପଣଙ୍କୁ ସଦ୍ବୁଦ୍ଧି ମିଳୁ। ଆପଣ ଯେଉଁ ତୀର୍ଥଯାତ୍ରୀ ସାରା ବିଶ୍ୱରୁ ଆସୁଛନ୍ତି, ଯେଉଁ ଭକ୍ତମାନେ ଯେଉଁ ଆବେଗ ନେଇ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ତାକୁ କୁଠାଘାତ କରନ୍ତୁ ନାହିଁ, ସୁବିଧା ସୁଯୋଗ ଦିଅନ୍ତୁ। ଅନ୍ୟାନ୍ୟ ମାଳତୀପାଟପୁର ଆଶ୍ରମ ଛଡ଼ା, ମାଳତୀପାଟପୁର ବସଷ୍ଟାଣ୍ଡ ଛଡ଼ା ଅନ୍ୟ ଜାଗାରେ ଭଡ଼ା କେତେ? ସାଧାରଣ ଯାତ୍ରୀଟିଏ କିପରି ଅସୁବିଧା ନ ପାଉ, ଏ ସାଧାରଣ ବର୍ଗ ଆଉ ମଧ୍ୟବିତ୍ତ ପରିବାର ଲୋକେ ଜଗନ୍ନାଥଙ୍କୁ ଦର୍ଶନ ଟିକେ କରିବା ପାଇଁ ମାନେ ସୁବିଧାରେ ଦର୍ଶନ ଟିକେ କରନ୍ତୁ, ଏ ବିନତି ମୁଁ ସରକାରଙ୍କ ପାଖରେ ରଖିବି।